ନିର୍ବାଚନ ପାଖେଇ ଆସିଲା, ଆଉ କିଛି ଦିନ ପରେ ଆରମ୍ଭ ହେବ ତ୍ରିସ୍ତରୀୟ ନିର୍ବାଚନ। ସେଥିଲାଗି ସବୁ ପ୍ରାର୍ଥୀମାନେ ନିଜ ନିଜର ପତିଆରା ବିସ୍ତାର କରିଚାଲିଛନ୍ତି, ପ୍ରଚାର ମଧ୍ୟ ଜୋରସୋର କରିଛନ୍ତି। ଆମ ସହିତ ଅଛନ୍ତି ଆଜି ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତର ଜଣେ ଉଚ୍ଚ ଶିକ୍ଷିତ ଏବଂ ରାଜନୀତି ପରିବାରରୁ ଆସିଛନ୍ତି ପ୍ରଭାକର ଭାଇ। ସେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କ ସହିତ କ'ଣ ମୁଦ୍ଦା ରଖିବେ ଏବଂ ଲୋକ ତାକୁ କାହିଁକି ଭୋଟ ଦେବେ, ସେ ଉପରେ ଆମେ ସିଧାସଳଖ କଥା ହେବା ଯେ ପ୍ରଭାକର ଭାଇ କେମିତି ରାଜନୀତିକି ଆସିଲେ। ସ୍ୱାଗତ କରୁଛି ଆପଣଙ୍କୁ ଅଫତାବ ନ୍ୟୁଜକୁ। କ'ଣ କହିବେ, ଆପଣ ରାଜନୀତି କାହିଁକି ଆସିଲେ?
ମୋର ରାଜନୀତିକି ଆଗ୍ରହ ଥିଲା। ମୋ ବାବା ଆଗରୁ ରାଜନୀତି କରୁଥିଲେ। ଦୀର୍ଘ 25 ବର୍ଷ ଧରି ବାବା ରାଜନୀତିରେ ସଂଶ୍ଳିଷ୍ଟ ଥିଲେ। ତେଣୁ ମୁଁ ବାବାଙ୍କର ଯାହା ଯାହା ଅଧୁରା ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଆଉ ଲୋକମାନଙ୍କର ଯେଉଁ ମୋ ପ୍ରତି ବିପୁଳ ସମର୍ଥନ ଅଛି ତାକୁ ମୁଁ ସ୍ୱାଗତ ଜଣାଇ ସେମାନଙ୍କୁ କିଛି ସେବା କରିବା ପାଇଁ ମୁଁ ରାଜନୀତି ମଇଦାନକୁ ଓହ୍ଲାଇଛି।
ଆପଣଙ୍କ ଏଠି ସମସ୍ୟା କ'ଣ କ'ଣ ରହିଛି?
ସମସ୍ୟା ତ ବହୁତ ଗୁଡ଼ାଏ ଅଛି। ରାସ୍ତା, ଜଳ ଆଉ ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ବହୁତ ଗୁଡ଼ାଏ ସମସ୍ୟା ଆମର ଅଛି। ମୁଁ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଗଲା ସମୟରେ ସେମାନେ ଯାହା ଯାହା ଦାବି କରିଛନ୍ତି ଏଇଗୁଡ଼ାକ ମୁଁ ଆପ୍ରାଣ ଚେଷ୍ଟା କରିବି ସେମାନଙ୍କର ଦାବି ପୂରଣ କରିବା ପାଇଁ।
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ କରିବି, କିନ୍ତୁ କରୁନାହାନ୍ତି। ଆପଣ ଲୋକଙ୍କ ପାଖକୁ ଆସିବେ ନା ଆପଣ ଲୋକଙ୍କ ପାଖକୁ ଯିବେ?
ନା, ମୁଁ ଲୋକଙ୍କ ସେବା କରିବି, ଲୋକଙ୍କ ପାଖକୁ ହିଁ ଯିବି।
ଆପଣଙ୍କ 5 ବର୍ଷ ପିରିୟଡ଼ କ'ଣ ପୁରା ଲୋକଙ୍କ ପାଖକୁ ଯାଇ କାମ କରିବେ?
ନିଶ୍ଚିତ। ମୋ ବାବା ବି କରୁଥିଲେ। ମୋ ବାବା ସେମାନଙ୍କର ସେବା କରିଥିବା ଯୋଗୁଁ ଦୀର୍ଘ ଥରେ ନୁହଁ, ଦୁଇଥର ନୁହଁ, 5 ଥର ମୋ ବାବାକୁ ଇଲେକ୍ଟେଡ଼ କରିଥିଲେ, ଜିତେଇଥିଲେ। ଆଉ ମୋ ବାବାଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା ମୁଁ ତାକୁ ସାକାର ନିଶ୍ଚିତ ଭାବେ କରିବି। ମୁଁ କଥା ଦେଇଛି ଲୋକଙ୍କ ଆଗରେ, ମୋ ବାବା ଯେଉଁ ଟାଇପ୍ର ଲୋକଙ୍କ ପାଖରେ ସମସ୍ୟା ନେଇକି ପହଞ୍ଚୁଥିଲେ, ମୁଁ ତାଙ୍କ ପାଖକୁ ଯିବି, ତାଙ୍କର ସମସ୍ୟା ଯାହା ଥିବ ନିଶ୍ଚିତ ଭାବେ ଆପ୍ରାଣ ଚେଷ୍ଟା କରିବି ଦୂର କରିବା ପାଇଁ।
ଦେଖନ୍ତୁ, ସେ ଯାହା କହୁଥିଲେ ଯେ ତାଙ୍କର ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ସେଥିପାଇଁ ସେ ରାଜନୀତିକି ଓହ୍ଲେଇଲେ। ବାବାଙ୍କର ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ଯେଉଁ ସମସ୍ୟା ଦେଖିବାକୁ ଗଲେ ଯେଉଁ ରାସ୍ତାଘାଟ, ସ୍ୱାସ୍ଥ୍ୟ ଅବସ୍ଥା, ପାନୀୟ ଜଳର ଅବସ୍ଥା ଏବଂ ଆବାସ ଯୋଜନା ଭଳି ଅନେକ ଯେଉଁ ସମସ୍ୟା ରହିଛି ତାକୁ ସେ ଲୋକଙ୍କ ପାଖରେ ପହଞ୍ଚି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀ, ଅଫତାବ ନ୍ୟୁଜ୍।